Welcome to Sisters Kitchen. ତ ଆସନ୍ତୁ, ଆଜି ଆମେ ବନେଇବା ଚଟାପଟ ଚାଟ୍। ତ ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। ସେ କଡ଼େଇ ଟିକେ ତାତିଲା ପରେ ସେଥିରେ କିଛି ତେଲ ନେଇଥିଲି ମୁଁ। ଏଠି ନେଇଛି ସୋରିଷ ତେଲ। ତ ଆପଣମାନେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ମୁଁ ଏଠି ଗୋଟାଏ ତେଜପତ୍ର ପକାଇଲି, ସେଥିରେ କିଛି ପଞ୍ଚଫୁଟଣ ପକାଇଲି, କଟା ଯାଇଥିବା ଦୁଇଟି ଲଙ୍କା ନେଇଛି। ତାପରେ ଏଠି ମୁଁ 2ଟା ପିଆଜ ନେଇଛି, ଛେଚା ଯାଇଥିବା ପିଆଜ ନେଇଛି ମୁଁ। ତ ସେଟା ଭଲ ଭାବରେ ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ଏଥିରେ ପକାଇବା। ଏଠି ମୁଁ ରସୁଣ ପକାଇଲି। ଏଠି ମୁଁ ଛେଚା ରସୁଣ ନେଇଛି, ଛେଚିକି ରସୁଣ ନେଇଛି ଆଉ ଛେଚା ଅଦା ନେଇଛି। ତାକୁ ଭଲ ଭାବରେ ପକାଇ ଗୋଳାଇ ଦେବା ବା ଭାଜିଦେବା। ଟିକିଏ ରେଡ଼୍ କଲର୍ ଆସିଲା ପରେ ଆମେ ସେଥିରେ କଟା ଯାଇଥିବା କଞ୍ଚା ଟମାଟୋ ପକାଇଛି। ମୁଁ ଏଠି ଗୋଟାଏ ଟମାଟୋ ନେଇଛି। ସେଥିରେ କିଛି ଲୁଣ, କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଭଲ ଭାବରେ ତାକୁ ମିଶାଇ ଗୋଳାଇ ଦେବା। ସେଥିରେ କିଛି ପାଣି ନେବା, ପାଣିକି ଦେଇକି ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିକି ତାକୁ ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଛାଡ଼ି ନେବା। ଏବେ ଆମେ ଦେଖୁଛୁ ସେ ଭଲ ଭାବରେ ଫୁଟି ଆସିଲାଣି। ତାକୁ ଗୋଳାଇ ଦେଇ ସେଥିରେ ଆମେ ଏବେ ମଟର, ସିଝା ମଟର ନେଇଛୁ। ସିଝା ଯାଇଥିବା ଆଳୁକୁ ନେଇକି ତାକୁ ଭଲ ଭାବରେ ଚକଟି ଦେଇଛୁ। ଚକଟିକି ସେଇଟା ଭଲ ଭାବରେ ମିଶାଇ ନେବା। ଆଳୁ ଏବଂ ମଟର ମସଲା ସହ ଭଲ ଭାବରେ ମିଶାଇ ନେବା। ଦେଖୁଛନ୍ତି, ଭଲ ଭାବରେ ଆମେ ମିଶାଇ ନେଇକି ସେଥିରେ ଆଉ କିଛି ପାଣି ଦେଲେ, ପାଣି ଦେଇକି ତାକୁ ଭଲ ଭାବରେ ପୁଣି ମିଶାଇ ନେବା। ତାପରେ ଆମେ ତାକୁ କିଛି ସମୟ ପାଇଁ ଛାଡ଼ି ନେବା ହାଇ ହିଟ୍ରେ, 5 ମିନିଟ୍ ଲାଗି ହାଇ ହିଟ୍ରେ ଛାଡ଼ିକି ତାପରେ ଆମେ ତା ଘୋଡ଼ଣୀକୁ ଟେକିବା। ଦେଖିଲେଣି, ଆମର ପାଣିରେ ଉବାଲା ଆସିଗଲାଣି। ତାପରେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ତାକୁ ଗାର୍ନିସିଂ କରିବା। ତ ପ୍ରସ୍ତୁତ ହେଇଗଲା ଏଠି ଆମ ଚାଟ୍। ତାକୁ ଆମେ ଗାର୍ନିସିଂ କରିବା। ଏବେ ଆମେ ଗାର୍ନିସିଂ ଲାଗି ମୁଁ ଏଠି ସବୁ ସାମାନ ନେଇଛି: ପିଆଜ, ଗାଜର, ଧନିଆ ପତ୍ର, ସେଉ। ତ ଏଠି ଭଲ ଭାବରେ ତାକୁ ପିଆଜକୁ ସଜାଇ ନେବା। ତା ଉପରେ କିଛି ମୁଁ ଏଠି ଗାଜର ନେଇଛି, ଧନିଆ ପତ୍ର କିଛି ନେଇଛି, ସେଉ ମାର୍କେଟରୁ ସେଉ ଆଣିଛି, ସେଉ ନେଇଛି, କିଛି ବାଦାମ ନେଇଛି। ଏଠି ଆମେ ମକା ଚିପ୍ସ ଯୋଡ଼େ ନେଇଛୁ, ୟାକୁ ପକାଇଲେ ଟେଷ୍ଟ ଆସିଥାଏ। କିଛି ଲୁଣ ପକାଇ କିଛି ଏଠି ଆମେ ଖଟା ପାଣି ଚାମଚ ନେଇଛୁ, ତେନ୍ତୁଳି ଖଟାରେ ମୁଁ ଖଟା ପାଣି କରିଛି। ପ୍ରସ୍ତୁତ ହେଇଗଲା ଆମର ଚାଟ୍। ଫୁଲ୍ ଭିଡ଼ିଓଟିକୁ ଦେଖିବା ଲାଗି thank you and like, share, subscribe କରନ୍ତୁ।